ମୁକେଶ, ତୁମେ ଏମିତି କେମିତି କହିପାରୁଛ? 4 ଇୟର୍ସର ରିଲେସନସିପ୍ ଆମର।
ଥିଲା, ବଟ୍ ଷ୍ଟିଲ୍ ତମେ ଏନଗେଜ୍ ଅଛ, ଆଉ ତୁମକୁ କିଛି ଚାହିଁଲେ ବି କହିପାରିବିନି ତମକୁ।
ହାଇ ଜଜେସ୍, ମୁଁ ସ୍ୱପ୍ନାରାଣୀ ନାୟକ ଆଣ୍ଡ ବର୍ତ୍ତମାନ ମୋ ପ୍ରପ୍ସ ହେଉଛି ଛତା ଆଣ୍ଡ ମୁଁ ତାକୁ ନେଇକି ଗୋଟେ ଆକ୍ଟ କରିବାକୁ ଚାହୁଁଛି ଆଣ୍ଡ ମୋତେ ତା ପାଇଁ ଟିକେ ମୁକେଶ ସାର୍ଙ୍କ ହେଲ୍ପ ଦରକାର।
ଆକ୍ସନ୍।
ୟାର, କେତେ ଜୋର ସେ ବର୍ଷା ହେଉଛି। ମୁକେଶ, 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 କୋଉଠି ୟାର ତୁମେ? ଆରେ ମୁକେଶ, ଏତେ ଲେଟ୍ କ'ଣ ହେଉଛି? ମୁଁ କଲ୍ କରୁଛି, କଲ୍ ରିସିଭ୍ କରୁନ।
କାମ ଥିଲା।
ମେସେଜ କରୁ। କ'ଣ କାମ ଥିଲା ତମର?
ପର୍ସନାଲ କାମ ଥିଲା, କୁହ।
ଆରେ ତୁମେ ଛତା ତଳକୁ ଆସ, କ'ଣ ପାଇଁ ଛିଡ଼ା ହେଇଛ?
ମୁଁ ଏଇଠି ଠିକ୍ ଅଛି, ତମର ଯାହା କହିବା କଥା ତମେ ସେଇଠି ଛିଡ଼ା ହେଇ କହିପାର।
ମୁକେଶ, ବର୍ଷାରେ ଭିଜୁଛ ତମେ, ତମେ ଆସିପାରିବ ଛତା ତଳକୁ?
ଫର୍ your kind information, ଯେବେ ମୁଁ ତମ ସହିତ ମିଶୁଥିଲି ସେବେର ଟାଇମ୍ ଅଲଗା ଥିଲା, ଆଉ ଷ୍ଟିଲ୍ ସେ ଟାଇମ୍ ବି ବଦଳି ସାରିଛି। ମୁଁ ଏଇଠି ଠିକ୍ ଅଛି, ତମେ ତମର ଛତା ତଳେ ରୁହ, ଯାହା କହିବା କଥା କୁହ।
ଟାଇମ୍ ବଦଳି ଯାଇଛି? ନାଇଁ, ଟାଇମ୍ ବଦଳିନି ମୁକେଶ, ତମେ ବଦଳି ଯାଇଛ। ତମେ ପରେ କଥା ହବ, ତମେ ଫାର୍ଷ୍ଟ ଛତା ତଳକୁ ଆସିଲ। ଆରେ
ମୁଁ ମୋ ଜାଗାରେ ଠିକ୍ ଅଛି, ତମେ ତମର ଯାହା କହିବାକୁ ଚାହୁଁଛ କହିପାର।
ଫାଇନ୍, ମୋ ଏନଗେଜମେଣ୍ଟ ଫିକ୍ସ ହେଇଯାଇଛି।
ଓକେ, କଂଗ୍ରାଚୁଲେସନ୍ସ। ତମେ ତମ ଲାଇଫକୁ ତମ ହିସାବରେ କ୍ୟାରି କରିପାର।
ମୁକେଶ, ତୁମେ ଏମିତି କେମିତି କହିପାରୁଛ? 4 ଇୟର୍ସର ରିଲେସନସିପ୍ ଆମର।
ଥିଲା, ବଟ୍ ଷ୍ଟିଲ୍ ତମେ ଏନଗେଜ୍ ଅଛ, ଆଉ ତୁମକୁ କିଛି ଚାହିଁଲେ ବି କହିପାରିବିନି ତମକୁ।
କରିପାରିବ ମୁକେଶ, ତମ ପାଖରେ ଚାନ୍ସ ଅଛି, ମୋ ପ୍ୟାରେଣ୍ଟସକୁ ତୁମେ ବୁଝେଇ ପାରିବ।
ନୋ ୟାର, ମୁଁ ବୁଝେଇ ପାରିବିନି, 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 ପାରିବିନି। କେତେ ଥର କହିବି?
Why?
Because ତମ ପ୍ୟାରେଣ୍ଟସ୍ ମାନଙ୍କର ତ ସବୁବେଳେ ଡିମାଣ୍ଡ ଥାଏ ନା ୟାର, ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥିବା ଦରକାର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଥିବା ଦରକାର।
ଆଚ୍ଛା, ତ ତାଙ୍କର ଗୋଟେ ବୋଲି ଝିଅ ପାଇଁ ଏସବୁ ଏକ୍ସପେକ୍ଟେସନ ସେ ରଖିପାରିବେନି?
ତ ତାଙ୍କ ଏକ୍ସପେକ୍ଟେସନ୍ସ ହିସାବରେ ସେ ତ ଏବେ ଡିସିସନ୍ ନେଇଛନ୍ତି, ଅସୁବିଧା କୋଉଠି ରହିଲା?
ତାମାନେ ତମେ ମୋତେ ଭୁଲିଯିବ?
ଅବଭିୟସଲି। Thank you.
ମୁଁ ୱାଓ, ଏଇଟା ହେଉଛି ଲଭ୍। ମାନିଗଲେ ତୁମକୁ ୟାର। କେମିତି 4 ବର୍ଷ ରହି ସାରିଲା ପରେ ରିଲେସନସିପ୍ରେ ତୁମେ ଏମିତି କେମିତି ଜଲ୍ଦି କହିକି ଚାଲିଗଲ? Let's break up. Wow, ମାନିଗଲେ ତୁମକୁ। ଏ ବର୍ଷାରେ ମୋତେ ଆଉ କିଛି ଫରକ ବି ପଡ଼ୁନି। ଜାଣିଛ ମୁକେଶ, ତମେ ସବୁଦିନ ମୋତେ ପଚାର ନା କି ସ୍ୱପ୍ନା, ତମେ ଗୁଡ୍ ବାଏ କାହିଁକି କୁହନି? ମୁଁ ଆଜି କହୁଛି, ଯେତେବେଳେ ଲୋକଟା ଦୂରକୁ ଯାଉଥାଏ ନା, ତ ସେତେବେଳେ ବାଏ କୁହାଯାଏ, ଆଣ୍ଡ ଯେତେବେଳେ ସବୁଦିନ ପାଇଁ ଦୂରକୁ ଚାଲିଯାଏ ସେତେବେଳେ ଗୁଡ୍ ବାଏ କୁହାଯାଏ। ଆଣ୍ଡ ମୁଁ ଆଜି କହୁଛି good bye Mukesh, forever.
Good bye ଆକ୍ଟିଂରେ ଥିଲା, ବଟ୍ ଷ୍ଟିଲ୍ ଆପଣଙ୍କ ଛତ୍ରୀକୁ ପକଡ଼ନ୍ତୁ, ତାକୁ ବନ୍ଦ କରନ୍ତୁ, ନହେଲେ ଆମ ମୁହଁ କିଛି ଦେଖାଯିବନି। ବର୍ଷା ତ ହଉନି।
ବର୍ଷା ଏଇଠି ହେଉଛି ପୁରା ମଞ୍ଚ ଉପରେ, ବର୍ଷାଙ୍କ ବର୍ଷା। ଯିବା ଦେଖିବା କ'ଣ କହିବେ ଆମ ଜଜେସ୍ ମାନେ ଏଇ ଆକ୍ଟ ଉପରେ। ୱେଲ୍, ଷ୍ଟାର୍ଟ ୱିଥ୍ ସଞ୍ଜନା, ଦେଖିବା କ'ଣ କହୁଛନ୍ତି ସଞ୍ଜନା।
ୱେଲ୍, ତୁମ ଆକ୍ଟରେ ତୁମ ପ୍ରପର ୟୁଜ୍ ଥିଲା କି ଛତା ତଳକୁ ଆସ। ମୁକେଶ, ପ୍ଲିଜ୍ ଛତା ତଳକୁ ଆସ।
ଆକ୍ଚୁଆଲି ମ୍ୟାମ୍, ମୋର ଥିଲା, ସ୍କ୍ରିପ୍ଟ ଥିଲା, ବଟ୍ ସାର୍ କୋଅପରେଟ୍ କଲେନି, ଅଧାରୁ ପଳେଇଲେ।
ମୁକେଶ।
ଓ, ଆହୁରି ସ୍କ୍ରିପ୍ଟ?
ମତଲବ ମୁଁ ୟୁଜ୍ ଥିଲା, ହଁ।
ସି, ଏଇଟା କହିଲ, ବଟ୍ ଏଇଟା ଆମର ଆକ୍ଟ ଥିଲା ଯେ ସୋଲୋ ଆକ୍ଟ କରିବା, ଡୁଏଟ୍ ତ ନଥିଲା। ଯଦି ମୁକେଶ ଏଣ୍ଡ ଯାଏ ରହିଥାନ୍ତେ ତାହେଲେ ମାର୍କିଂ ତ ଆମେ ଏକୁଟିଆ ତମକୁ କରିବୁ ନା।
ବୁଝୁଛି ମ୍ୟାମ୍, ବଟ୍ ତାଙ୍କର ଇନଭଲଭମେଣ୍ଟ ବେଶୀ ନଥିଲା।
ସେମିତି ନବାର ଥିଲା ନା, ତମ କନସେପ୍ଟ ସେମିତି ନବାର ଥିଲା, ଯେମିତି ଏକୁଟିଆ, ଯେମିତି ସମସ୍ତେ କରୁଛନ୍ତି, ବୁଝୁଛ? ମୁକେଶକୁ ହଠାତ୍ ନା କହିଲେ ସିଏ ବି କେମିତି ଜାଣିପାରିବେ? ତାଙ୍କର ଡିଫରେଣ୍ଟ ଜବ୍, ବୁଝୁଛ ଏଠି।
ତୁମେ ମୁକେଶଙ୍କର ହେଲ୍ପ ନେଇକିନା ତୁମ ଆକ୍ଟଟାକୁ what I believe କି ଟିକେ ହ୍ୟାମ୍ପର କରିଦେଲ, because ସିଏ ତୁମକୁ ଡମିନେଟ୍ କରିଦେଲେ। ମୋର ମାନେ ମୋ ନଜର ତାଙ୍କ ଆଡ଼କୁ ପଳାଉଥିଲା। So it was a negative decision ଯେଉଁଟାକି ତୁମେ ନେଲ ନିଜ ପାଇଁକି। ସୋ ନେକ୍ସଟ ଟାଇମ୍ ଯେତେବେଳେ ଚୁଜ୍ କରିବ କିଛି ଜିନିଷ, ଟିକେ ୱାଇଜଲି ଡିସିସନ୍ ନେବ।
ହରିହର ସାର୍ କ'ଣ କହିବେ?
ତମର କେତେ ବର୍ଷ ରିଲେସନସିପ୍ ଥିଲା? 4 ବର୍ଷ। ତାକୁ ଡାକିଲ ତମେ ନେଇକିନା ଛତାଟା ତା ମୁଣ୍ଡ ଉପରେ ଥୋଇ ପାଇଲନି ନାଇଁ? ହେଁ ମୁକେଶ, ଛତା ତଳକୁ ଆସ, ମୁକେଶ ଛତା ତଳକୁ ଆସ। ଗୁଆ ଦେଇଥାନ୍ତ, ଇନଭିଟେସନ ଦେଇଥାନ୍ତ।
ତା ମୁଣ୍ଡରେ ଛତାଟେ ବି ରଖିପାରିଲନି ନାଇଁ?
ସାର୍, ମୁଁ ନେଇକି ଯାଉଥିଲି, ସେ ଷ୍ଟପ୍।
ସିଏ ଆହୁରି ମାନେ ସେ ଗୋଟେ ବହୁତ ଭାରି ସପୋର୍ଟିଭ ବୟଫ୍ରେଣ୍ଡଟା ବୋଧେ। ସେ ରହିଲା, ମୁଁ ହେଲେ ମାନେ ସେ ଛତା ଫୋପାଡ଼ି ପଳେଇଥାନ୍ତି। ମାନେ ସିଏ ଗୋଟେ ଆସୁଛି, ମାନେ ବର୍ଷାରେ ଭିଜି ଭିଜି, ତମେ ଏମିତି ଠିଆ ହେଇଛ, ତାକୁ ଗୋଟେ ଦେବା କଥା ନୁହଁ। ମୁକେଶ କହିକି ତା ପାଖକୁ ସିନା ତମେ ଯିବ, ମୁକେଶ ଛତା ଭିତରକୁ ଆସ ମୁକେଶ। ୱାଇ ଉଡ୍ ମୁକେଶ ଗୋ ଛତା ଭିତରକୁ? କ'ଣ ପାଇଁ ଯିବ? ମୁକେଶ ଟେନସନ୍ ହେଇକି ଆସିଛି। ସେ ପୁଣି ସେ ଯୋଉ ମାନେ କାହିଁକି ବାହା ହଉନ, ସେ ତାର ଓରିଜିନାଲ ଭଡ଼ାସ ବାହାର କରିଦେଲା, ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ବଟ୍ what ever, ଦେଖ, ସି, ମାଇ ପଏଣ୍ଟ is କି ତମେ ଯୋଉଟା କରୁଛ ନା, ସେଟା ବିଲିଭେବଲ୍ ହେବା ଦରକାର, ଟିକେ ଲଜିକ୍ ଥିବା କଥା। ଯଦି ତମେ ଏମିତି ଡାକୁଛ, ବର୍ଷା ହେଉଛି ଆଣ୍ଡ ବ୍ରେକଅପ୍, ସେ ବ୍ରେକଅପ୍ର ସଦମାଟା ବି ତ ସେତେ ଜୋରଦାର ହେବା ଦରକାର। ଆଣ୍ଡ 4 ବର୍ଷର ଯେତେବେଳେ ତମେ ରିଲେସନସିପ୍ କଥା କହୁଛ ଆଣ୍ଡ ସେତିକି ତମର ମାନେ ଇଣ୍ଟିମେସି ଅଛି, ତାହେଲେ ପାଖକୁ ଯାଇକି ଛତାଟା ଦେବନି? ହଉ, ବଟ୍ ଓକେ, ସେ ଛତାର ରୋଲ୍ କିଛି ନଥିଲା। ମୁକେଶ, ଛତା ଆଣ୍ଡ ତମେ କିଏ କାହାର ପ୍ରପର୍ଟି ବୁଝା ପଡ଼ିଲାନି ମୋତେ। ଓକେ, ଠିକ୍ ଅଛି, but you learn from your mistakes.
Thank you.
Thank you, Swapna, thank you so much.
ଆରେ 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 ଆରେ, ସତ ସତିକା ବୟଫ୍ରେଣ୍ଡ ରୋଲରେ ପଶିଗଲେ ବୋଧେ।
କିଛି।
ୟାର, ଇଏ ମତେ ପୁଣି ଚିଡ଼ାଇବା ପାଇଁ ଆପଣ ଏମିତି ହଁ।
ପ୍ଲାନ୍ କରିଦେଲି। ଲିପ୍ସା, କ'ଣ କହିବେ?
ସୋ ମୋର କ୍ୱେଶ୍ଚିନ୍ ହେଲା, ମୁଁ ଗୋଟେ ତ ଜାଣିପାରିଲିନି ତମେ କୋଉଠୁ ଆସିଲ। ପ୍ରଥମେ ଘରୁ ଆସିଲ ମୁକେଶକୁ ଦେଖା ହେବା ପାଇଁ, ଅଫିସରେ ଯାଉଛ ରାସ୍ତାରେ ଦେଖା ହେଲେ କି ତମେ ସଜବାଜ ହେଇକି ତ
ୱେଟ୍ କରିଛି।
କୋଉଠି ୱେଟ୍ କରିଛ?
କିଛି ବି ଏମିତି ଜାଗାରେ ଗୋଟେ।
ଘରୁ ବାହାରିଛ?
ହଁ, ତାଙ୍କୁ ଡାକିଛି।
ଆଉ ତମ ଘରର ପରିସ୍ଥିତି ଏଇଆ, ତମ ବୟଫ୍ରେଣ୍ଡକୁ ତମେ ବହୁତ ଭଲ ପାଅ, ତମ ଘରେ କିନ୍ତୁ ଆଉ ଗୋଟେ କାହା ସହିତ ବାହାଘର ଫାଇନାଲ କରିଛନ୍ତି, ୟାଙ୍କ ସହ ମନା କରୁଛନ୍ତି, ତମେ ବହୁତ ଦୁଃଖୀ ଅଛ, କିନ୍ତୁ ପୁରା ଏକଦମ ନାଲି ମିଡି ଆଣ୍ଡ ହ୍ୱାଇଟ୍, ଇଏ ମାନେ ସେଇ ଏଇ କନସେପ୍ଟକୁ ଆଉଟଫିଟ୍ ଏକଦମ ମାନେ ମୋତେ ଲାଗିଲା ବୋଧେ କ'ଣ ଗୋଟେ ଡେଟ୍ରେ ଯିବ, ସେଇଠି ଗୋଟେ ଛତା ଦେଇ ପ୍ୟାର ହୁଆ ଇକରାର। ମୁଁ କ'ଣ ଏକ୍ସପେକ୍ଟ କରିଥିଲି, ତମେ କ'ଣ ଛତା ତଳକୁ ଆସ ଡାକିଲେ ତାଙ୍କୁ। ସୋ ୟେସ୍, ସବୁ କୋଉଠି ଟିକେ ସିଂ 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 ଆଉଟ୍ ହେଲା, ବଟ୍ ଠିକ୍ ଅଛି, well tried, okay.
Thank you, best of luck. ଦେଖାଯାଉ ରେଜଲ୍ଟ କ'ଣ ହବ। ତମେ କ'ଣ ପାଇଁ ଛତାର ସ୍ମୃତି ନେଇକି ରଖୁଛ ନା କ'ଣ ତମେ? ଆମେ ପଠେଇଦେବା କଣ୍ଟେଷ୍ଟାଣ୍ଟକୁ, ପ୍ଲିଜ୍।
ହଁ।
ଯାଆନ୍ତୁ।
Thank you, Swapna.